ବୀରଭୂମୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ବୀରଙ୍ଗନା ପତ୍ରିକା ଉନ୍ମୋଚନ। ଓଡ଼ିଶା ସାହିତ୍ୟ କାଶକୁ ସ୍ୱପ୍ରତିଭାର ଜାଜୁଲ୍ୟମାନ କରିଛନ୍ତି ତାର ଅନେକ ସନ୍ତାନ। ସାହିତ୍ୟ ସମାଜର ଦର୍ପଣ ସମୟାନୁକ୍ରମେ କାହା କଲମରୁ ବର୍ଷିଛି ଅଗ୍ନି ସ୍ଫୁଲିଙ୍ଗ ତ କାହା ଲେଖକୀୟ ଭାବଧାରାରେ ଭିଜି ଯାଇଛି ଜନମାନସ। ଏହି ଶତାବ୍ଦୀର ବାକ୍ୟ ବିନ୍ଧାଣୀଙ୍କ ପାଇଁ, ଏମାନଙ୍କ ପାଇଁ ତ ଆମେ ଗର୍ବ କରୁ ଓଡ଼ିଆ ବୋଲି। କବିଙ୍କ ଲେଖା ସାହିତ୍ୟିକଙ୍କ ମନରେ ଭରିଦିଏ ଅନେକ ଆନନ୍ଦ। କେତେବେଳେ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ ତ ଆଉ କେତେବେଳେ ଝରଣାର କୁଳୁକୁଳୁ ନାଦରେ, ପୁଣି କେତେବେଳେ ନବଯୁବକ ଯୁବତୀ ମନର ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ, ଆଉ କେତେବେଳେ ଭାବନାର ବୁଢ଼ିଆଣୀ ଜାଲ। ଏହିପରି ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପାଣି ପଞ୍ଚାୟତ ସଭାଗୃହଠାରେ ବୀରଭୂମୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବରେ ବୀରଙ୍ଗନା ପତ୍ରିକା ଉନ୍ମୋଚନ ହୋଇଛି। ସଭାପତି ତ୍ରିବିକ୍ରମ ଦାସ ଓ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦିବାକର ନନ୍ଦ ପ୍ରଦୀପ ଜଳାଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଡାକ୍ତର ପ୍ରମୋଦ ମିଶ୍ର ଓଡ଼ିଆ ଭାଷା ଓ ସାହିତ୍ୟକୁ ଆଗାମୀ ପିଢ଼ି ପାଇଁ କବିମାନଙ୍କର ରଚନା ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ସଂଯୋଜକ ଯୁଗଳ କିଶୋର ନାୟକ କବିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଯୁଗ୍ମ ସଂଯୋଜକ ଅକ୍ଷୟ କୁମାର ନାୟକ ସ୍ଥାନୀୟ କବିମାନଙ୍କ ଆନ୍ତରିକ ସ୍ପୃହା କମିଯାଉଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଏଥିରେ ଶିଶୁ କବୟିତ୍ରୀ ଝିପ୍ସା ପ୍ରିୟଦର୍ଶିନୀ, ବି ସ୍ଥିତପ୍ରଜ୍ଞା, ଜ୍ୟୋତ୍ସ୍ନାମୟୀ, କୃପାରାଣୀ, ଶ୍ରଦ୍ଧାଞ୍ଜଳି, ଯୁବକବି ଶରଚନ୍ଦ୍ର ସାହୁ, ପୀତାମ୍ବର ବେହେରା, ନଳିନୀକାନ୍ତ ସାହୁ, ଦୀନବନ୍ଧୁ ଭୋଇ, ସନ୍ତ ସିଂ, ଅଜିତ ଦାସ, ସୁଭାଷ ଚନ୍ଦ୍ର ଭୁଟିଆ, ଭୀମସେନ ଖଟୁଆ କବିତା ପାଠ କରିଥିଲେ। ଶିଶୁ ପ୍ରତିଭା ରାଜଲକ୍ଷ୍ମୀ, ମଧୁସ୍ମିତା, ଜୟଶ୍ରୀ, ଅନ୍ୱେଷା, ଶର୍ମିଷ୍ଠା ନୃତ୍ୟ ପରିବେଷଣରେ ଦର୍ଶକ ଅତିଥିମାନଙ୍କ ମନ ଜିଣିଥିଲେ। କବିତା ପାଠ ପରେ ଅତିଥିମାନଙ୍କ ଦ୍ୱାରା କବିମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ୟଙ୍ଗ କବି ସୁଧାକର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଓ ଶେଷରେ ବଜରଙ୍ଗୀ ମନ୍ଦିର ପ୍ରସାଦ ସେବନ କରାଯାଇଥିଲା। ଢେଙ୍କାନାଳ ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ଟିଭି।
ମୁଁ ହେଉଛି ଶ୍ରୀ ଅକ୍ଷୟ କୁମାର ନାୟକ, ଅଷ୍ଟଶମ୍ଭୁ ବିଦ୍ୟାନିକେତନର ଭୂତପୂର୍ବ ପ୍ରଧାନ ଶିକ୍ଷକ ଏବଂ ବର୍ତ୍ତମାନ ଆମେ ବୀରଭୂମ ସାହିତ୍ୟ ସଂସଦର ଜଣେ ସକ୍ରିୟ ସଦସ୍ୟ। ଏଇ ସାହିତ୍ୟ ଜରିଆରେ କିଭଳି ସମାଜର ଉନ୍ନତି ହେବ, ଲୋକମାନେ ସାହିତ୍ୟକୁ ଭଲ ପାଇବେ ଏବଂ ଗାଁ ଗହଳିରେ ଥିବା ଲେଖକ କବି ଏମାନଙ୍କର ଯେଉଁ ତାଳପତ୍ରର ପୋଥି, ତା ସହିତ ଅନ୍ୟାନ୍ୟ ଲେଖା କିଭଳି ଲୋକ ସମାଜକୁ ଆସିବ ଏବଂ ଲୋକଲୋଚନକୁ ଆସିବ, ସେ ପାଇଁ ଆମର ଉଦ୍ୟମ ଜାରି ରହିଛି। ଏଥିପାଇଁ ଆମର ଏଇ ବୀରଭୂମି ସାହିତ୍ୟ ସଂସଦ ଏବଂ କୁଆଳର କୋଦାଳ ଗଗଡ଼ ସାଂସ୍କୃତିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗୀକୃତ କରିଛି।
ମହେଶଚନ୍ଦ୍ର ସୁଭାଷ ସିଂ ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଯେଉଁ ସଂସଦଟା ଆମେ ଗଢ଼ିଛୁ, ଏ ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ନବଦିଗନ୍ତ। ଏଥିରେ ଆମେ ନୂତନ ପିଢ଼ିର ପିଲାମାନଙ୍କୁ ସବୁ ପ୍ରକାର ସୁଯୋଗ ଦେଉଛୁ। ଓଡ଼ିଆ ଆମର ମାତୃଭାଷା ଏବଂ ଓଡ଼ିଆ ଭାଷା ଯେଭଳି ଭାବରେ ସର୍ବଭାରତୀୟ ସ୍ତରରେ ଉନ୍ନତି କରିବ, ତା'ର ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିବ, ସେଇ ଅନୁସାରେ ଆମେ ସେମାନଙ୍କୁ ପ୍ରସ୍ତୁତ କରୁଛୁ। ସେମାନଙ୍କୁ ଗୋଟିଏ ଶିକ୍ଷା ଦେଉଛୁ, ମୌଳିକ ଲେଖା ରଚନା କରନ୍ତୁ, ସେମାନେ ପ୍ଲାଗାରିଜିମ୍, ସାହିତ୍ୟ ଚୋରି ନ କରନ୍ତୁ, ସାଧନା କରନ୍ତୁ। ସାଧନାରୁ ସିଦ୍ଧି, ସିଦ୍ଧିରୁ ପ୍ରସିଦ୍ଧି। ରାତାରାତି ସେମାନେ ପ୍ରସିଦ୍ଧ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ସର୍ବଦା ଓଡ଼ିଆ ଭାଷାର ଜୟଗାନ କରନ୍ତୁ, ଓଡ଼ିଆ ଭାଷା ବ୍ୟବହାର କରନ୍ତୁ ଏବଂ ଓଡ଼ିଆ ଭାଷାକୁ ସର୍ବଭାରତୀୟ କ୍ଷେତ୍ରରେ ଏକ ମର୍ଯ୍ୟାଦାପୂର୍ଣ୍ଣ ଆସନ ଦେବା ପାଇଁ ଚେଷ୍ଟା କରନ୍ତୁ। ଜୟ ଓଡ଼ିଶା, ଜୟ ଓଡ଼ିଆ।
ସୁଧାକର ନାୟକ, ବୀରଭୂମି ସାହିତ୍ୟ ସଂସଦର ଜଣେ ସକ୍ରିୟ ସଦସ୍ୟ। ଏ ଗାଁ ଗହଳିରେ, ପୁରପଲ୍ଲୀରେ ସାହିତ୍ୟର କିନ୍ତୁ ଉନ୍ନତି ହେବ, ଯେଉଁମାନେ ଲେଖୁଛନ୍ତି ସେମାନଙ୍କୁ ଆମେ ପ୍ଲାଟଫର୍ମରେ ଆଣିକି ତାଙ୍କର ଲେଖାକୁ କିନ୍ତୁ ବିକାଶ କରିବୁ, ପ୍ରକାଶ କରିବୁ, ଏ ଉଦ୍ୟମ ଆମେ ଜାରି ରଖିଛୁ। ତେଣୁ ଆମେ ସମସ୍ତଙ୍କୁ ପୁଣି ଆହ୍ୱାନ କରୁଛୁ, ଆମ ଏଇ ବୀରଭୂମି ସାହିତ୍ୟ ସଂସଦରେ ସାମିଲ ହେଇ ତାଙ୍କର ଯାହା ବି ଅଛି ସାହିତ୍ୟ ସୃଷ୍ଟି, ତାକୁ ପୁଣି ଏଠି ଆଣନ୍ତୁ ଏବଂ ଆମର ଏଇ ମାଗାଜିନ୍ ବା ପତ୍ରିକା ମାଧ୍ୟମରେ ତାକୁ ଆମେ ଲୋକଲୋଚନକୁ ଆଣିବୁ।